ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ବିଜେପିକୁ ନେଇ ଫଲ୍ସ ନାରେଟିଭ୍ର ଜବାବ ରଖିଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ। ସେ କହିଛନ୍ତି, କେଉଁଟା ଫଲ୍ସ ନାରେଟିଭ୍ ନବୀନ ବାବୁ ଆଗେ ଜଣାନ୍ତୁ। ତେବେ କେନ୍ଦ୍ର କେତେ ଟଙ୍କା ଦେଇଥିଲା ତାର ହିସାବ ମାଗିଥିଲୁ, ତାର ହିସାବ ଦେଇପାରିଲେନି ବୋଲି ମନମୋହନ ସାମଲ କହିଛନ୍ତି।
ନବୀନ ବାବୁ ଆଗକୁ ପ୍ରସ୍ତୁତ ହେଇକି ରୁହନ୍ତୁ, ତାଙ୍କ ନେରେଟିଭକୁ କାଉଣ୍ଟର କରିବା ପାଇଁ ପ୍ରସ୍ତୁତ ହେଇକି ରହିବା ଦରକାର। ଫଲ୍ସ ନେରେଟିଭ ଆମେ କ'ଣ କରୁଛୁ ତାକୁ 1, 2, 3, 5 କହିବେ ନା ଲୋକଙ୍କ ଆଗରେ, ଏଇ ଫଲ୍ସ ନେରେଟିଭ ଆମେ କରୁଛୁ। ନ କହିକି ଇନ୍ ଜେନେରାଲ କହିଲେ କେମିତି ହବ? 1, 2, 3, 4, 5 ଗଣେଇବେ ନା।
ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ବିଜେପିକୁ ନେଇ ଫଲ୍ସ ନାରେଟିଭ୍ର ଜବାବ ରଖିଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ। ସେ କହିଛନ୍ତି, କେଉଁଟା ଫଲ୍ସ ନାରେଟିଭ୍ ନବୀନ ବାବୁ ଆଗେ ଜଣାନ୍ତୁ। ତେବେ କେନ୍ଦ୍ର କେତେ ଟଙ୍କା ଦେଇଥିଲା ତାର ହିସାବ ମାଗିଥିଲୁ, ତାର ହିସାବ ଦେଇପାରିଲେନି ବୋଲି ମନମୋହନ ସାମଲ କହିଛନ୍ତି।
ନବୀନ ବାବୁ ଆଗକୁ ପ୍ରସ୍ତୁତ ହେଇକି ରୁହନ୍ତୁ, ତାଙ୍କ ନେରେଟିଭକୁ କାଉଣ୍ଟର କରିବା ପାଇଁ ପ୍ରସ୍ତୁତ ହେଇକି ରହିବା ଦରକାର। ଫଲ୍ସ ନେରେଟିଭ ଆମେ କ'ଣ କରୁଛୁ ତାକୁ 1, 2, 3, 5 କହିବେ ନା ଲୋକଙ୍କ ଆଗରେ, ଏଇ ଫଲ୍ସ ନେରେଟିଭ ଆମେ କରୁଛୁ। ନ କହିକି ଇନ୍ ଜେନେରାଲ କହିଲେ କେମିତି ହବ? 1, 2, 3, 4, 5 ଗଣେଇବେ ନା।